ଆସିବା ସମ୍ପୂର୍ଣ୍ଣ ଖବରକୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରେଙ୍ଗାଳି ବାମପାର୍ଶ୍ୱ କେନାଲର କଙ୍କଣା ଗାଁ ନିକଟରେ ଯୁବକଙ୍କୁ ଗୁଳି କରି ହତ୍ୟା। ମୃତକ ହେଉଛନ୍ତି କାନପୁରା ଗାଁର ମୀନକେତନ ଦଳେଇ। ମୀନକେତନ ଯାଜପୁର ଜିଲ୍ଲା ଟାଟା ମାଇନ୍ସରୁ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ତାଙ୍କୁ ଗୁଳିମାଡ଼ କରାଯାଇଥିବା ସୂଚନା ରହୁଛି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ତାଙ୍କର ଏକ ସ୍କୁଟି ପଡ଼ି ରହିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କାମାକ୍ଷାନଗର ପୋଲିସ ତଦନ୍ତ ଚଳାଇଛି। ତେବେ କିଏ ଏବଂ କେଉଁ କାରଣରୁ ତାଙ୍କୁ ଗୁଳି କରି ହତ୍ୟା କଲା, ତାହା ତଦନ୍ତ ଜାରି ରହିଥିବା ପୋଲିସ କହିଛି।
ସକାଳୁ ଘରକୁ ଆସିବା ଟାଇମ୍ରେ ଆମର କଙ୍କଣା, ଯେଉଁ ହାଡ଼ଗଳି କଙ୍କଣା ଅଛି, ସେଇଟା କୌଣସି ଦୁର୍ବୃତ୍ତ ଆସିକି ଗୁଳିମାଡ଼ କରିଦେଇକି ତାକୁ ଫେରାର ହେଇଯାଇଛି। ଆମେ ଫୋନ୍ ଦ୍ୱାରା ଜାଣିପାରିଲୁ ଯେ ଫୋନ୍ ବାହାର ଲୋକ ଫୋନ୍ କଲେ, ଏମିତି ଆକ୍ସିଡେଣ୍ଟ ହେଇଛି ଏଠି। ଆମେ ଯିବା ଭିତରେ ତାଙ୍କର ପେଟରେ ଗୁଳି ମାଡ଼ ହେଇଛି। କେମିତି ମୋ ଭାଇ ନ୍ୟାୟ ପାଇବ? ଗୁଳି ମାଡ଼ ହେଇଛି ମାନେ ଆମ ଇଏରେ ମୋ ଭାଇ କେମିତି ନ୍ୟାୟ ପାଇବ? ଆଉ
ଜଳ ଦେଉଛି ଯନ୍ତ୍ରଣା। 6 ମାସ ହେଲା ଅଚଳ ହୋଇ ପଡ଼ି ରହିଛି ପାନୀୟ ଜଳ ପ୍ରକଳ୍ପ। ଗାଁରେ ଥିବା ନଳକୂପରୁ ବାହାରୁଛି ଦୂଷିତ ପାଣି। ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦେବଗଡ଼ ଜିଲ୍ଲା ପୁରୁଣାପାଣି ଗାଁର ଲୋକେ। କୌଣସି ଉପାୟ ନଥିବାରୁ ନଳକୂପର ଦୂଷିତ ପାଣିକୁ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଅନ୍ୟପଟେ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ।
ଗାଁ ନାଁ ପୁରୁଣା ପାଣି, ହେଲେ ଲୋକଙ୍କୁ ପିଇବା ପାଇଁ ପାଣି ଟିକିଏ ମିଳୁନି। ପାଣି ଟିକକ ପାଇଁ ଦହଗଞ୍ଜ ହେଉଛନ୍ତି ଦେବଗଡ଼ ବାରକୋଟ ବ୍ଲକର ଝରା କଣ୍ଡାଳ ପଞ୍ଚାୟତ ଅନ୍ତର୍ଗତ ପୁରୁଣା ପାଣି ଗାଁର ଲୋକେ। 500ରୁ ଅଧିକ ଲୋକଙ୍କ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଛି ପାନୀୟ ଜଳ ପ୍ରକଳ୍ପ। ମାତ୍ର କର୍ତ୍ତୃପକ୍ଷଙ୍କ ଅବହେଳାରୁ 6 ମାସ ହେଲା ଏହି ପ୍ରକଳ୍ପ ଅଚଳ ହୋଇ ପଡ଼ି ରହିଛି। ପାନୀୟ ଜଳ ପ୍ରକଳ୍ପର ମେସିନ୍ ପୋଡ଼ିଯାଇଥିବା ବେଳେ ପଞ୍ଚାୟତ ପକ୍ଷରୁ ବିଦ୍ୟୁତ ବିଲ୍ ପଇଠ ହୋଇନଥିବାରୁ ବିଦ୍ୟୁତ ସଂଯୋଗ ମଧ୍ୟ କାଟି ଦିଆଯାଇଛି।
ଗୋଟେ ମାତ୍ର ବୋରିଂ ଅଛି, ସେଟା ବି 5-6 ମାସ ହେଲା ମୋଟର ଖରାପ ଅଛି। ସେଟା ପ୍ରଶାସନକୁ ଜଣାଇଛି, ଅପ୍ ଟୁ ପିଓ, ବିଡ଼ିଓ ସମସ୍ତଙ୍କୁ ଜଣାଇଛି, କିନ୍ତୁ ଆମର କଥା କେହି ଶୁଣିଲେ ନାହିଁ ଆଜ୍ଞା।
ମୋଟର ହେଇଗଲାନ 7-8 ମାସ ହେଲାନ ପୋଡ଼ି ଯାଇଛି। ଏଠି ଆମର ପୁରୁଣା ପାଣିରେ 5ଟା ନଳକୂଅ, କିନ୍ତୁ ସବୁ ଖରାପ ହେଇଥିଲା। ପୋଖରୀରୁ ନାଳରୁ ପାଣି ଆଣିକିନା ପୁରୁଣା ପାଣିରୁ ମା ଭଉଣୀ ସମସ୍ତେ ଚଳୁଛନ୍ତି।
ପୁରୁଣା ପାଣି ଗାଁରେ ରହିଛି 5ଟି ନଳକୂପ। 3ଟି ଅଚଳ ହୋଇ ପଡ଼ିଥିବା ବେଳେ ଆଉ 2ଟି ନଳକୂପରୁ ବାହାରୁଛି ଗୋଳିଆ ପାଣି। କିଛି ସମୟ ରହିଗଲେ ପାଣିର ରଙ୍ଗ ହଳଦିଆ ହୋଇଯାଉଛି। ତା ସାଙ୍ଗକୁ ପାଣି ଉପରେ ଏକ ଆସ୍ତରଣ ମଧ୍ୟ ବସିଯାଉଛି। ଅନ୍ୟ କୌଣସି ଉପାୟ ନଥିବାରୁ ଗାଁ ଲୋକେ ଏହି ଦୂଷିତ ପାଣିକୁ ବ୍ୟବହାର କରୁଛନ୍ତି। ଅନ୍ୟପଟେ ବାରକୋଟ ବିଡିଓ କହିଛନ୍ତି, ସରପଞ୍ଚଙ୍କ ନାମରେ କ୍ରିମିନାଲ କେସ୍ ରହିଥିବାରୁ ତାଙ୍କ କ୍ଷମତା ରଦ୍ଦ କରାଯାଇଛି। ଫଳରେ ବିଦ୍ୟୁତ ବିଲ୍ ପଇଠ କରିବାରେ ସମସ୍ୟା ଦେଖାଦେଇଛି। ଏହାର ସମାଧାନ ପାଇଁ ପିଡି ଡିଆରଡିଏଙ୍କୁ ଚିଠି କରାଯାଇଛି ବୋଲି ସେ କହିଛନ୍ତି।
ଆମର PWS ଯେଉଁ ଅଛି ପୁରୁଣା ପାଣିଟେ, ତାର ମୋଟର ଟିକେ ଖରାପ ଅଛି, କିନ୍ତୁ ସଜେଇବା ଲାଗି ଦିଆହେଇଥିଲା। ବର୍ତ୍ତମାନ ସରପଞ୍ଚ ଆମର ଟିକେ ଫାଇନାନ୍ସିଆଲ ପାୱାର ପାଇନାହାନ୍ତି, ତେଣୁ ସେଟା ସଜା ହେଇପାରିନାହିଁ।
ଯେହେତୁ ସେଟା ସରପଞ୍ଚଙ୍କର କିଛି କ୍ରିମିନାଲ କେସ୍ ପାଇଁ ତାଙ୍କର ଫାଇନାନ୍ସିଆଲ ପାୱାର ଇଏ କରାହେଇଛି, ତ ସେ ମ୍ୟାଟର ନେଇକରି ଆମେ ପିଡିଡିଆରଙ୍କୁ ଚିଠି କରିଛୁ।
ଜଳ ଯୋଗାଣ ପ୍ରକଳ୍ପ ଅଚଳ ହୋଇପଡ଼ିଥିବା ବେଳେ ନଳକୂପରୁ ବାହାରୁଛି ବିଷାକ୍ତ ପାଣି। ଅଭିଯୋଗ ହୋଇଛି, କିନ୍ତୁ ପ୍ରଶାସନ ଶୁଣୁନି। ଏବେ ଦେଖିବାକୁ ବାକି ରହିଲା ଗାଁକୁ କେବେ ଜଳ ଯୋଗାଣ ହୋଇପାରୁଛି। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ।